ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇଛି। 12 ଘଣ୍ଟା ମଧ୍ୟରେ ହୋଇଥିବା ବର୍ଷାରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ହେଲେ ମେ ମାସରେ ଏଭଳି ବର୍ଷାକୁ ଅସ୍ୱାଭାବିକ ବର୍ଷା ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ଯେଉଁ ଥଣ୍ଡରଷ୍ଟର୍ମ ହେବ, ସେ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ସୂଚନା ମିଳିବ ଏବଂ ଅଧଘଣ୍ଟେ ଘଣ୍ଟେ ରହିଲା ପରେ ସେଗୁଡ଼ିକୁ କମ୍ ହେଇଯିବ। ତେଣୁ ସୂଚନା କିଭଳି ଭାବରେ ତତ୍କ୍ଷଣାତ୍ ଲୋକ ପାଇବେ ସେଇଥିପାଇଁ ଆମେ ଚିନ୍ତିତ ଅଛୁ। ଏବଂ ଆପଣ ଜାଣିଛନ୍ତି, ଆମେ ଗୋଟେ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯେଉଁ ଆମେରିକାର ଗୋଟେ କମ୍ପାନୀ ଅଛି ଆର୍ଥ ନେଟୱାର୍କ, ତାଙ୍କ ସହିତ ଆମେ କୋଲାବରେଟ୍ କରିବୁ ଏବଂ ସେମାନେ ଲାଇଟନିଂ ଯେଉଁ ଡିଟେକ୍ସନ୍ ସିଷ୍ଟମ୍ ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରିବେ। ଏବଂ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବୁ ଏବଂ ସେଇ ଆପ୍ଲିକେସନ୍ ମାଧ୍ୟମରେ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଯଦି ଲାଇଟନିଂ ଜୋନ୍ରେ ଥିବେ, ସେମାନେ ତତ୍କ୍ଷଣାତ୍ ସୂଚନା ପାଇବେ ଯେ ସେମାନେ ଯେଉଁଠି ଅଛନ୍ତି ତା ପାଖରେ ଲାଇଟନିଂ ହେବାର ସମ୍ଭାବନା ଅଛି ଏବଂ ତତ୍କ୍ଷଣାତ୍ ସେମାନେ ସେଫ୍ ଜାଗାକୁ ଯିବା କଥା। ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଯେ କିଭଳି ଭାବରେ ଯେଉଁମାନେ କି ଲାଇଟନିଂ ଜୋନ୍ରେ ଥିବେ ତାଙ୍କୁ କିଭଳି ଭାବରେ SMS ମାଧ୍ୟମରେ ଆଲର୍ଟ କରାଯିବ, ସେଇ ସୂଚନା ମଧ୍ୟ ଆମେ ଆଗାମୀ ଦିନରେ ଦେବୁ। ଏବଂ ଧୀରେ ଧୀରେ ଆମେ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ବିଭିନ୍ନ ଜାଗାରେ ବ୍ୟବହାର ହେଉଛି।